କଟକ ଜିଲ୍ଲା ସାଲେପୁର ବ୍ଲକ ପଶ୍ଚିମ କଚ୍ଛ ପଞ୍ଚାୟତରେ 2025-26 ଆର୍ଥିକ ବର୍ଷରେ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ପଶ୍ଚିମ କଚ୍ଛ ଗାଁର ସତ୍ୟନାରାୟଣ ପାଲା ମଣ୍ଡପଠାରୁ ଡଲିବେଜ ଘର ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 2,11,457 ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ଉକ୍ତ ଅର୍ଥକୁ ଜୋର ଜବରଦସ୍ତ ଚଞ୍ଚକତା କରି ସରପଞ୍ଚ ମହୋଦୟ ଅନ୍ୟ ସ୍ଥାନରେ ନୂଆ ରାସ୍ତା କରି ସେହି ସ୍ଥାନରେ ଉକ୍ତ ଫଳକକୁ ମାରି ବିଲ୍ କରିବାକୁ ମସୁଧା ଚଳାଇଛନ୍ତି, ଯେଉଁଠି କୌଣସି ପାଲା ମଣ୍ଡପ ନାହିଁ। ଅନ୍ୟପଟେ ରାସ୍ତା ମରାମତି ନ ହୋଇଥିବାରୁ ଜଳ ନିଷ୍କାସନ ନ ହୋଇ ବିଭିନ୍ନ ଘରେ ଏବେ ବର୍ଷା ଜଳ ବସୁଛି। ପାଣି କାଦୁଅରେ ଯାତାୟାତ କରୁଛନ୍ତି ଅନେକ ପରିବାର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିବାସୀମାନେ ଏହି ବେନିୟମ କାର୍ଯ୍ୟକୁ ନେଇ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଉପରେ ଲେଖା ହେଇଛି ପାଲାପିଣ୍ଡି ଠାରୁ ଡଲିବେଜ ଘର ଯାକେ ରାସ୍ତା କାମ ହେବା ପାଇଁ, କିନ୍ତୁ ଏପଟେ ସେମିତି କିଛି ନାହିଁ। ଆମର ଏପଟେ ରାସ୍ତା କାମ ହେଇଛି, ସେପଟେ ଆମେ 5-7 ଘର ଚଳିପାରୁନୁ। ମାନେ ପାଣି ଜମା ହେଉଛି, କାଦୁଅ ହେଉଛି, ଛୋଟ ପିଲାମାନଙ୍କୁ ନେଇକି ଆମେ ଚଳିପାରୁନୁ। ସେପଟେ ଘରୁ ବାହାରି ପାରୁନୁ, ଆମ ଦୁଆର ମୁହଁ ଯାଏଁ ପାଣି ହେଇଯାଉଛି।
ପାଲାପିଣ୍ଡି ଠାରୁ ସତ୍ୟନାରାୟଣ ପାଲାପିଣ୍ଡି ଠାରୁ ବେଜଘର ଯାଇକି ଆଜ୍ଞା, ପାଲାପିଣ୍ଡି ରହିଲାଣି ସେଠି, ବେଜଘର ରହିଲାଣି ସେଠି ଆଜ୍ଞା। ଏଇଟା କାମ ଆସିଛି କ'ଣ ମରାମତି ନିମନ୍ତେ, ଏଇଟା ମରାମତି ହେଇଛି, ନୂଆ କାମ ହେଇଛି। ତାପରେ ଆଜ୍ଞା ଆମ ଏପଟେ ରାସ୍ତାଟା ସାର୍, ପାଣି ସବୁ ଯାକ ରାସ୍ତା ଏଇପଟେ ଆସେ, ଏଠି ଯାଏ। ବର୍ଷା ହେଲେ ଆଜ୍ଞା ଟୋଟାଲ୍ ବର୍ଷା ପାଣି ଆଜ୍ଞା ଜମିକି ରହୁଛି ସେଠି। ଆମେ ସେପଟେ 4 7 ଯେଉଁ 5 6 ଘର ରହିଛୁ ଆଜ୍ଞା, ଯିବା ଆସିବା କେଉଁ ବାଟେ କରିବୁ ଆମେ?
ବର୍ତ୍ତମାନ ଆମର ଗୋଟେ ଏଠି ଆଗରେ ଢଳେଇ ରାସ୍ତାଟି ହେଇଛି। ସେ ରାସ୍ତାଟା ଏଠିକା ପ୍ରୋଜେକ୍ଟ ନୁହଁ, ସେଇଟା ହେଉଛି ପାଲାପିଣ୍ଡିରୁ ଡଲିବେଜ ପ୍ରୋଜେକ୍ଟ। ସେଟା ସେ କାମଟା ଆଣିକି ବର୍ତ୍ତମାନ ଏଠି ପୁରେଇଛନ୍ତି। ଏଠି ହେଲା ପରେ ଆମ ସେ ଢଳେଇ ରାସ୍ତାଟା 8-10 ଇଞ୍ଚ ହାଇଟ୍ ହେଇଯାଇଛି। ତେଣୁକରି ଆମେ ରହିଗଲୁ ଏଠି 5-7 ଘର ଖାଲରେ ରହିଗଲୁ, ଯାହାଫଳରେ କି ଏଠି ଆଣ୍ଠିଏ ଲେଖା ପାଣି ଏ ଦାଣ୍ଡିରେ ଗଦା ହେଉଛି।
ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।